ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ଅଛନ୍ତି ମାତ୍ର 60ରୁ 70 ନକ୍ସଲ। ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲଙ୍କ ସୂଚନା। କହିଲେ, ଓଡ଼ିଶା କ୍ୟାଡର ନକ୍ସଲଙ୍କର ସଂଖ୍ୟା ମାତ୍ର 6 କି 7। ସକ୍ରିୟ ଅଛନ୍ତି କେବଳ ଛତିଶଗଡ଼ ଏବଂ ଆନ୍ଧ୍ର କ୍ୟାଡର। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ରାଜ୍ୟ। ଜାତୀୟ ସୁରକ୍ଷାରୁ ସାଇବର ଅପରାଧ, ମାଓ ସମସ୍ୟାରୁ ନାର୍କୋଟିକ୍ସ, ପ୍ରତିଟି ଚ୍ୟାଲେଞ୍ଜର ମୁକାବିଲା ନେଇ ଡିଜିପି ସମ୍ମିଳନୀ ଦ୍ୱିତୀୟ ଦିନରେ ବିଚାର ବିମର୍ଶ। ପିଏମ୍ ମୋଦିଙ୍କ ଉପସ୍ଥିତିରେ ମାନସ ମନ୍ଥନ। ତେଣେ ଓଡ଼ିଆ ସାମ୍ବାଦିକଙ୍କୁ ଆତଙ୍କୀ ପନ୍ନୁ ଧମକର ତନାଘନା। ମହାରାଷ୍ଟ୍ରରେ କିଏ ହେବେ ନୂଆ ସିଏମ୍, ସସ୍ପେନ୍ସ ଭିତରେ ଅଜିତ ପାୱାରଙ୍କ ସୂଚନା। ବିଜେପିରୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ଦଳରୁ ଡେପୁଟି ସିଏମ୍। ଆସନ୍ତା 5ରେ ମୁମ୍ବାଇ ଆଜାଦ ମଇଦାନରେ ଶପଥ ସମାରୋହ। ସେପଟେ ଅସୁସ୍ଥ ଅଛନ୍ତି ସିନ୍ଧେ। ପାର୍ଟି ଅଫିସ ପାଠଶାଳାରେ କି ମନ୍ତ୍ର ଦେଲେ ମୋଦି? କାର୍ଯ୍ୟକର୍ତ୍ତାରୁ ପିଏମ୍ ପର୍ଯ୍ୟନ୍ତ ଜୀବନୀ ଶୁଣାଇ ଦେଇଛନ୍ତି ଗୁରୁମନ୍ତ୍ର। ହସ ହସରେ ମଞ୍ଜ କଥା କହି ଭିଜନ 36 ପାଇଁ ବତାଇଲେ ବାଟ। ଝିଅ ବୋହୂ ଉଦାହରଣ ଦେଇ ଆଚରଣ ଉଚ୍ଚାରଣ ସୁଧାରିବାକୁ ପରାମର୍ଶ। ପୁଡୁଚେରୀ ନିକଟରେ ବାତ୍ୟା ଫେଞ୍ଜଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। 49 ପବନ ସାଙ୍ଗକୁ ପ୍ରବଳ ବର୍ଷା ଜାରି। ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ ରହିବ 70ରୁ 80 କିଲୋମିଟର। ଚେନ୍ନାଇ ଏୟାରପୋର୍ଟରେ କାଲି ସକାଳ ପର୍ଯ୍ୟନ୍ତ ବିମାନ ସେବା ବନ୍ଦ। ପୁଣି ଆଳୁ ଝାମେଲା। ପଶ୍ଚିମବଙ୍ଗରୁ ଗାଡ଼ି ଆସୁନଥିବାରୁ ଓଡ଼ିଶା ବଜାରରୁ ଉଭାନ ଦରକାରୀ ପରିବା। ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45 ଟଙ୍କାରେ ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ଆଉ ବଙ୍ଗକୁ ମାଗିବୁନି, ୟୁପିରୁ ଆସୁଛି, ପଞ୍ଜାବ ସହିତ ଯୋଗାଯୋଗ ଚାଲିଛି। ଏବଂ ପୁରୀ ବେଳାଭୂମିରେ ଯୁଦ୍ଧ ଭ୍ରମ। ଗର୍ଜନ କରି ଆକାଶ ଚିରୁଛି ଲଢୁଆ ବିମାନ, ଧୂଳି ଉଡ଼ାଇ ଦୌଡ଼ୁଛି ଟ୍ୟାଙ୍କ। 4 ତାରିଖ ନୌସେନା ଦିବସ ପାଳନ ପାଇଁ ଚାଲିଲାଣି କାଉଣ୍ଟଡାଉନ୍। ଅଭ୍ୟାସ ବେଳେ ବାର୍ଡ ହିଟ୍ ଆଶଙ୍କାରେ ବାହାରେ ଅଳିଆ ନ ପକାଇବାକୁ ପ୍ରଶାସନର ପରାମର୍ଶ। ଓଡ଼ିଶାରେ ଅଛନ୍ତି ମାତ୍ର 60ରୁ 70 ନକ୍ସଲ। ସେଥିରୁ ଓଡ଼ିଶା କ୍ୟାଡର ନକ୍ସଲଙ୍କ ସଂଖ୍ୟା 6 କିମ୍ବା 7 ଜଣ। ଓଡ଼ିଶାରେ ଯେଉଁ ସବୁ ନକ୍ସଲ ସକ୍ରିୟ ଅଛନ୍ତି, ସେମାନେ ମୁଖ୍ୟତଃ ଛତିଶଗଡ଼ ଏବଂ ଆନ୍ଧ୍ର କ୍ୟାଡରର। ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ବିଏସ୍ଏଫ୍ରେ ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଆଇଜି କହିଛନ୍ତି, ଦେଶରେ 38ଟି ନକ୍ସଲ ପ୍ରଭାବିତ ଜିଲ୍ଲା ଥିବାବେଳେ ଓଡ଼ିଶାରେ ରହିଛି 7ଟି। ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ ରାଜ୍ୟ କରିବାକୁ ପ୍ରୟାସ ଚାଲିଥିବା କହିଛନ୍ତି ବିଏସ୍ଏଫ୍ ଆଇଜି ଚାରୁଧ୍ୱଜ ଅଗ୍ରୱାଲ। ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଡ୍ରୋନ୍ ଏବଂ ସାଟେଲାଇଟ୍ ସର୍ଭେଲାନ୍ସ ସହିତ ମାଓ ଗତିବିଧି ଉପରେ ନଜର ରଖାଯିବ। ଏହା ବ୍ୟତୀତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ନଜର ରଖାଯାଇଥିବା ନେଇ ବିଏସ୍ଏଫ୍ ଆଇଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
उड़ीसा में कुल 30 जिले हैं, जैसा कि आप सबको पता है। अब तक 10 जिले जो हैं वो नक्सल प्रभावित क्षेत्र में आते थे, लेकिन 1 अप्रैल से दोबारा से होम मिनिस्ट्री ने उसे रिकैटेगराइज किया है। अभी पूरे देश में 38 जिले हैं जो नक्सल प्रभावित हैं और उनमें से 7 जिले उड़ीसा के हैं। इन जिलों में हैं मलकानगिरी, कंधमाल, कालाहांडी, बौद्ध शायद उसमें नहीं है, 1 अप्रैल वाली जो लिस्ट में बौद्ध नहीं है, नयागढ़ एक है, 2 और हैं डिस्ट्रिक्ट्स, बोलंगीर है, नुआपाड़ा है, ये 7 डिस्ट्रिक्ट हैं। अभी उड़ीसा में जो नक्सल्स का स्ट्रेंथ है वो करीब 60 से 70 नक्सल हैं जो उड़ीसा में सक्रिय हैं। इनमें से जो उड़ीसा ओरिजिन वाले हैं वो शायद 7 ही हैं।
ଡିସେମ୍ବର 5 ତାରିଖରେ ଶପଥ ନେବେ ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ। ମୁମ୍ବାଇର ଆଜାଦ ମଇଦାନରେ ମହାୟୁତି ସରକାରର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଉତ୍ସବରେ ଉପସ୍ଥିତ ରହିବେ। ଆଜି ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ବିଜେପି ସଭାପତି ଚନ୍ଦ୍ରଶେଖର ବବନକୁଲେ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏଯାଏଁ ସ୍ଥିର ହୋଇନାହିଁ। ସେପଟେ ଏନ୍ସିପି ନେତା ଅଜିତ ପାୱାର କିନ୍ତୁ କହିଛନ୍ତି ଯେ ବିଜେପିରୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ଦଳରୁ ଦୁଇ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଦିଲ୍ଲୀ ବୈଠକରେ ନିଷ୍ପତ୍ତି ହୋଇସାରିଛି।
माननीय पंतप्रधान नरेंद्र मोदी जी के उपस्थिति में मुंबई के आजाद मैदान पर 5 दिसंबर 2024 को 5 बजे होगा और जो महाराष्ट्र की जनता इस ऐतिहासिक शपथ ग्रहण समारोह का इंतजार कर रही थी, वो इंतजार अब खत्म हो गया।
आमच्या महायुतीचं सरकार स्थापन करायचं एवढा निर्णय झाला। तो घेत असताना भाजपचा मुख्यमंत्री होईल तोही निर्णय झाला। राहिलेले दोन पक्षाचे दोन उपमुख्यमंत्री होतील।
हाही निर्णय झाला.
ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଶୋକ ସଭାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସାଂଘାତିକ ବୟାନ। କହିଲେ ସମୀର ଦେଙ୍କୁ ଦଳ ଉଚିତ ସମ୍ମାନ ଦେଇନାହିଁ। ତା ସହିତ ଜୟନାରାୟଣ କହିଥିଲେ ଯେ ମୁଁ ଗୋଟେ ତଡ଼ାଖିଆ ଲୋକ, ଏବିଭିପିରୁ ତଡ଼ା ଖାଇଛି, ବିଜେପିରୁ ମଧ୍ୟ, ଏବେ ବିଜେପିରୁ ସାଇଡ୍ ଲାଇନ୍ ହୋଇ ରହିଛି। ସମୀର ଦେଙ୍କର ଜୀବନରେ ଯାହା ଘଟିଥିଲା ଏବେ ମୋ ସହିତ ମଧ୍ୟ ତାହା ଘଟିଛି। କଟକରେ ସମୀର ଦେଙ୍କ ବିରୋଧରେ ବାରମ୍ବାର ଲୋକ ଲଗାଯାଇଛି ଏବଂ ମୋ ବିରୋଧରେ ମଧ୍ୟ ଲୋକ ଲଗାଯାଇଛି। ଏହା ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ। ତେବେ ଜୟନାରାୟଣଙ୍କର ଏଭଳି ମନ୍ତବ୍ୟ ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନି। ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଶୋକ ସଭାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କର ସାଂଘାତିକ ବୟାନ। କହିଲେ ଯେ ସମୀର ଦେଙ୍କୁ ଦଳ ଉଚିତ ସମ୍ମାନ ଦେଇନାହିଁ। ତା ସହିତ ଜୟନାରାୟଣ କହିଥିଲେ ଯେ ମୁଁ ଗୋଟେ ତଡ଼ାଖିଆ ଲୋକ, ଏବିଭିପିରୁ ତଡ଼ା ଖାଇଛି, ବିଜେପିରୁ ମଧ୍ୟ, ଏବେ ବିଜେପିରୁ ସାଇଡ୍ ଲାଇନ୍ ହୋଇ ରହିଛି। ସମୀର ଦେଙ୍କର ଜୀବନରେ ଯାହା ଘଟିଥିଲା ଏବେ ମୋ ସହିତ ମଧ୍ୟ ତାହା ଘଟିଛି। କଟକରେ ସମୀର ଦେଙ୍କ ବିରୋଧରେ ବାରମ୍ବାର ଲୋକ ଲଗାଯାଇଛି, ମୋ ବିରୋଧରେ ମଧ୍ୟ ଲୋକ ଲଗାଯାଇଛି।
ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗାହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯୋଉ ରୋଗ ହେଲା, ମତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା।
ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ବିବର୍ତ୍ତନ, ଇଏ ଯେଉଁ ବଡ଼ ବୟାନ ଜୟନାରାୟଣ ମିଶ୍ରଙ୍କ ତରଫରୁ ଆସୁଛି ଯେ ବିଜେପିରୁ ତଡ଼ା ଖାଇଛି, ସାଇଡ୍ ହୋଇ ରହିଛି, ବଡ଼ ଆଶ୍ଚର୍ଯ୍ୟ ବି କରୁଛି ଏବଂ ଏ ବାବଦରେ ସୂଚନା କ'ଣ? ତା ସହିତ ଭାରତୀୟ ଜନତା ପାର୍ଟିର କୌଣସି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଆସୁଛି କି, କୌଣସି ବଡ଼ ନେତାଙ୍କର ପ୍ରତିକ୍ରିୟା ଆସୁଛି କି ଏ ବାବଦରେ?
ଦେଖନ୍ତୁ, ଆମେ କହିପାରିବା ରଶ୍ମିରଞ୍ଜନ ଯେ ଯେଉଁଭଳି ଭାବରେ ଆଜି ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ଜୟନାରାୟଣ ମିଶ୍ର ଆଜି ଯୋଉ ବୟାନ ରଖିଛନ୍ତି, ନିଶ୍ଚିତ ରୂପେ ଇଏ ଏକ ବିସ୍ଫୋରକ ବୟାନ ଆମେ କହିପାରିବା। କିନ୍ତୁ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ପାର୍ଟିରୁ ବା ଏବିଭିପିରୁ ମୁଁ ତଡ଼ା ଖାଇଥିଲି ଏବଂ ବିଜେପିରୁ ମଧ୍ୟ ତଡ଼ା ଖାଇଥିଲି, ମୁଁ ଏକ ତଡ଼ାଖିଆ ଲୋକ, ଏମିତି ଏକ ସମ୍ବୋଧନ କରିଛନ୍ତି। ଏବଂ ତା ସହିତ ସେ ମଧ୍ୟ କହିଛନ୍ତି ଯେ ସମୀର ଦେଙ୍କ ସହିତ ନିଜକୁ ତୁଳନା କରିଛନ୍ତି। ସମୀର ଦେ ଯେତେବେଳେ ବଞ୍ଚିଥିଲେ ବା ଯେତେବେଳେ ସକ୍ରିୟ ଥିଲେ ରାଜନୀତିରେ, ଯେତେବେଳେ ଦଳରେ ଯେତେବେଳେ ସକ୍ରିୟ ଥିଲେ, ସେତେବେଳେ ମଧ୍ୟ ସେ ଏକଥା ଦର୍ଶାଇଛନ୍ତି ନିଜର ଅଭିଭାଷଣରେ ଯେ ସମୀର ଦେଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଥିଲା, ତାଙ୍କ ପଛରେ ଏକ ଲୋକ ଲଗାଯାଇଥିଲା, ମୋ ପଛରେ ମଧ୍ୟ ଲୋକଙ୍କୁ ସେଭଳି ଭାବରେ ଲଗାଯାଇଛି ଏବଂ ତାଙ୍କୁ ମଧ୍ୟ ସନ୍ଦେହ କରାଯାଉଥିଲା, ମତେ ମଧ୍ୟ ସେମିତି କରାଯାଉଛି ଏବଂ ମତେ ଗୋଟେ ସାଇଡ ଲାଇନ କରି ଦଳରେ ରଖାଯାଇଛି, ଏମିତି ଏକ ଅଭିଯୋଗ ଆଣିଛନ୍ତି ସେ ଅଭିଭାଷଣରେ। କିନ୍ତୁ ଯଦିଓ କୌଣସି ନିର୍ଦ୍ଦିଷ୍ଟ ନାଁ ନେଇନାହାନ୍ତି, କାହା ବିଷୟରେ କୌଣସି କଥା କହିନାହାନ୍ତି, ତ ଏମିତି ଏକ ଅଭିଯୋଗ ଆଣିଛନ୍ତି ଯେ ମୋ ପଛରେ ମଧ୍ୟ ଲୋକ ଲଗାଯାଇଛି, ମତେ ମଧ୍ୟ ସାଇଡ ଲାଇନ କରି ରଖାଯାଇଛି। କିନ୍ତୁ ଦେଖିବା ଯଦି ରଶ୍ମିରଞ୍ଜନ, ପୂର୍ବରୁ ଯେତେବେଳେ ବିଧାୟକ ହିସାବରେ ସେ ନିର୍ବାଚିତ ହୋଇଥିଲେ, ମନ୍ତ୍ରିମଣ୍ଡଳରେ ସମସ୍ତେ ମଧ୍ୟ ଚର୍ଚ୍ଚା ହଉଥିଲା ବାହାରେ ଯେ ବୁଦ୍ଧିଜୀବୀ ମହଲରେ ଯେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି ଏବଂ ତାଙ୍କୁ ସେଥିରେ ମଧ୍ୟ ସାଇଡ୍ କରାଯାଇଥିଲା। କେବଳ ବିଧାୟକ ହିସାବରେ ଥିଲେ, କିନ୍ତୁ ପୂର୍ବରୁ ସେ ବିରୋଧୀ ଦଳ ନେତା ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ଏକ୍ସପିରିଏନ୍ସ ମଧ୍ୟ ତାଙ୍କର ରହିଛି, ଅଭିଜ୍ଞତା ରହିଛି, କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସେମିତି କୌଣସି ସ୍ଥାନ ମିଳିନଥିଲା। କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଏଭଳି ଏକ ସଭାରେ ସେ ନିଜର ଏମିତି ମତ ରଖିଛନ୍ତି, ସେ କାହା ଉଦ୍ଦେଶ୍ୟରେ କହିଛନ୍ତି ଯଦିଓ ସେମିତି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ କୌଣସି ଦଳୀୟ ନେତା ବା ସାଂଗଠନିକ ଯୋଉ କର୍ମକର୍ତ୍ତା ରହିଛନ୍ତି, ପଦାଧିକାରୀ ମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପରେ ହୁଏତ କୌଣସି ପ୍ରତିକ୍ରିୟା ଧରିବା ପରେ ଆମେ କହିପାରିବା ଯେ କାହିଁକି ଏଭଳି ଜଣେ ବରିଷ୍ଠ ନେତା ତଥା ବିଧାୟକ ଏଭଳି ମନ୍ତବ୍ୟ ରଖିଲେ ଏବଂ କେଉଁ ପରିସ୍ଥିତିରେ ଏଭଳି କଥା କହିଛନ୍ତି ଏବଂ କାହା ଆଡକୁ ସେ।
ବିବର୍ତ୍ତନ, ଇଏ ଜୟନାରାୟଣ ମିଶ୍ରଙ୍କର ଯେଉଁ ମନ୍ତବ୍ୟ ଥିଲା, ଇଏ ଗୋଟେ ସଭା ମଞ୍ଚରେ ଥିଲା, ଖାସ କରି ଶୋକସଭା ମଞ୍ଚରେ ଥିଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଏଭଳି ପ୍ରଶ୍ନର କୌଣସି ଉତ୍ତର ରଖିଛନ୍ତି କି? କାହିଁ ଏଭଳି କହିଲେ, କ'ଣ କିଭଳି ସାଇଟ୍ କରାଯାଉଛି ବୋଲି ସେ ଅଭିଯୋଗ କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ସେମିତି କୌଣସି ପ୍ରତିକ୍ରିୟା ତାଙ୍କ ପାଖରୁ ହସ୍ତଗତ ହୋଇପାରି ନାହିଁ ଏବଂ ସେ ଯେତେବେଳେ ସଭାମଞ୍ଚରୁ ଓହ୍ଲାଇଥିଲେ, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ ସିଧାସଳଖ ଭାବରେ ମନା କରିଥିଲେ ପ୍ରତିକ୍ରିୟା ଦେବା ପାଇଁ। କିନ୍ତୁ ଏବେ ଯଦି ଆମେ କହିପାରିବା ଯେ ଯେତେବେଳେ ନିଜର ଦଳ ବିରୁଦ୍ଧରେ ଏମିତି ଏକ ସ୍ୱର ସେ ଉଠାଇଛନ୍ତି ଏବଂ ଦଳ ବିଷୟରେ କହୁଛନ୍ତି ଯେ ତାଙ୍କ ପଛରେ ଲୋକ ଲଗାଯାଇଛି ଏବଂ ତାଙ୍କୁ ନଜରରେ ମଧ୍ୟ ରଖାଯାଇଛି, ସାଇଡ ଲାଇନ କରାଯାଇଛି ବୋଲି ମଧ୍ୟ ସେ ଏକ ଅଭିଯୋଗ ଆଣିଛନ୍ତି। କାହିଁକି ସେ ଏପରି କଥା କହିଲେ ଏବଂ କାହା ଉଦ୍ଦେଶ୍ୟରେ କହୁଛନ୍ତି କି କେଉଁ ଲୋକ ଆଡକୁ ସେ ଇଙ୍ଗିତ କରୁଛନ୍ତି, କାହା ଆଡକୁ ସେ ଏମିତି କଥା କହିଛନ୍ତି, ତାହାକୁ ନେଇ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ବା ଗୋଟେ ଚିତ୍ର ସ୍ପଷ୍ଟ ହବାର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। କାହିଁକିନା ସରକାରକୁ ଯେତେବେଳେ ଦଳ ଦୀର୍ଘ ଦିନ ପରେ ଫେରିଛି ଏବଂ ଏଭଳି ଦଳର ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ମତ ରଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ମଧ୍ୟ।
ବିଜେପି ଶାସନକୁ ଆସିବା ପରେ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ କି ବିଜେଡି ଟାର୍ଗେଟ କରେ ସେତେବେଳେ ବଡ଼ କାଉଣ୍ଟର ଦିଅନ୍ତି ଜୟନାରାୟଣ ମିଶ୍ର ଡିଫେନ୍ସରେ, କିନ୍ତୁ ଏବେ ଏଭଳି ଏକ ବିସ୍ଫୋରକ ବୟାନ ପରେ ଚର୍ଚ୍ଚା ହେବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆଉଥରେ ଶୁଣିନେବା ଜୟନାରାୟଣ ମିଶ୍ର ଏ ଶୋକସଭା ସ୍ଥଳରେ କ'ଣ କିଭଳି ବିସ୍ଫୋରକ ବୟାନ ଦେଇଥିଲେ।
ଥିଲେ ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ା ଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗାହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯୋଉ ରୋଗ ହେଲା, ମତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏ ଯେଉଁ ବଡ଼ ବୟାନ, ବିସ୍ଫୋରକ ବୟାନ ଜୟନାରାୟଣ ମିଶ୍ରଙ୍କ ତରଫରୁ ଆସୁଛି ଯେ ମୁଁ ତଡ଼ାଖିଆ ଲୋକ, ବିଜେପିରୁ ତଡ଼ା ଖାଇଛି, ଗୋଟେ ପ୍ରକାର ସାଇଡ୍ ହୋଇ ରହିଛି, ଏ ସବୁକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୟନାରାୟଣ, ଆପଣ ସମସ୍ତେ ଜାଣିଛନ୍ତି, ଜୟନାରାୟଣ ମିଶ୍ରଙ୍କ ମନରେ ନିଶ୍ଚିତ ଭାବରେ ବହୁତ କଣ କହିବେ, ଦୁଃଖ ବି ଅଛି, କ୍ଷୋଭ ବି ଅଛି। ଯିଏ ଯାହା କହିଲେ ମଧ୍ୟ ବିଜେପି ଭିତରେ ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ଯୋଉ ବିଧାୟକମାନେ ଅଛନ୍ତି, ଇଭିନ୍ ମନ୍ତ୍ରୀ ଆତୁର ମଧ୍ୟ ଥିଲେ, ସେଥିରେ ଜୟନାରାୟଣ ମିଶ୍ର ଜଣେ ଆଗଧାଡ଼ିର ନେତା, ନିଶ୍ଚିତ ଭାବରେ କଥା ସ୍ୱୀକାର କରିବେ। ସେ ସମୟରେ ଜଣେ ନେତା ହୁଏତ କନକବର୍ଦ୍ଧନ ସିଂହଦେବ ବି ବିଧାୟକ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଇଏ ବି ସେତେବେଳେ ମନ୍ତ୍ରୀ ଥିଲେ, ପରବର୍ତ୍ତୀ ଅବସ୍ଥାରେ ହେଇଛନ୍ତି। ଆପଣ ଗଲାଥର ଦେଖିବେ, ଗଲାଥରକ ମଧ୍ୟ ତାଙ୍କୁ ଯେଭଳି ଭାବରେ ପ୍ରଥମରୁ ହେବା କଥା ତାଙ୍କୁ ବିରୋଧୀ ଦଳ ନେତା କରାଗଲା ନାହିଁ ଏବଂ ଶେଷ ମୁହୂର୍ତ୍ତରେ ସେ ବିରୋଧୀ ଦଳ ନେତା ହେଇଥିଲେ। ଏବଂ ତାଙ୍କୁ ଦଳ ଭିତରେ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଭାବରେ ସେ ଯାହା କହିଛନ୍ତି, ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ ଦଳର କିଛି ଲୋକଙ୍କ ଦ୍ୱାରା ସିଏ ପାଇନାହାନ୍ତି, ସୁରକ୍ଷା ପାଇନାହାନ୍ତି, ଅନୁଗ୍ରହ ପାଇନାହାନ୍ତି। କିନ୍ତୁ ସେ ଲଢ଼ିବା ଲୋକ ସବୁବେଳେ, ସେ ବରାବର ଲଢ଼ିଛନ୍ତି। ସେ ଯାହା କହିଲେ, ତାଙ୍କର ଯଦି ଛାତ୍ର ଜୀବନ ଦେଖିବେ, ପରବର୍ତ୍ତୀ ଜୀବନ ଦେଖିବେ, ସମ୍ବଲପୁରରେ ସେ ସବୁବେଳେ ଗୋଟେ ଲଢୁଆ ଲୋକ। ସେ ଲଢୁଆରେ କିଏ ଖୁସି ହେଇପାରେ, କିଛି ଅସୁଖ ହେଇପାରେ, କିନ୍ତୁ ଜଣେ ଲଢୁଆ ଲୋକ ହିସାବରେ ସେ ଆସିଥିଲେ। ଏବଂ ବରାବର ଆପଣ ଜାଣିଛନ୍ତି ବିଧାନସଭାକୁ ଆସିବା ଏବଂ ଯେତେ ବିଧାନସଭାରେ ଅଛନ୍ତି ବିଜେପିର, ତା ଦେହରୁ ଜଣେ ଅଧିକ କାଳ ବିଧାନସଭାରେ ଥିବା ମନ୍ତ୍ରୀ ହେଇଥିବା ଲୋକ। କିନ୍ତୁ ଏଥର ମନ୍ତ୍ରିମଣ୍ଡଳ ତାଙ୍କ ନାମକୁ ଗୁରୁତ୍ୱ ଦିଆଗଲା ନାହିଁ। ସେଇଟା ନିଶ୍ଚୟ ମନେ ଥିବ। ଗଲାଥର ବିରୋଧୀ ନେତା ମଧ୍ୟ ତାଙ୍କୁ ପ୍ରଥମେ ମଧ୍ୟ କରାଗଲା ନାହିଁ, ବହୁ ଶେଷରେ ଶେଷ ମୁହୂର୍ତ୍ତରେ କରାଗଲା। ବିରୋଧୀ ନେତା ଅସୁସ୍ଥ ହେଇଗଲେ, ଶେଷ ମୁହୂର୍ତ୍ତରେ ତାଙ୍କୁ କରାଯାଇଥିଲା। ତ ଏଇଠୁ ତାଙ୍କ ମନ ଭିତରେ ରହିବା ସ୍ୱାଭାବିକ। କାରଣ ଯେଉଁଭଳି ଭାବରେ ସମ୍ବଲପୁର ସହରରେ ଯେଭଳି ଭାବରେ ସେ ଲଢ଼ିକି କ୍ରମାଗତ ଭାବରେ ବିଜେପିର ଦୁର୍ଗ ରଖିଛନ୍ତି, ସେଇଟା ଗୋଟେ ତାଙ୍କୁ ପ୍ରକୃତରେ ବିଭିନ୍ନ ଭାବରେ ପ୍ରଶଂସା କରାଯିବା କଥା। ତାଙ୍କର ଗୋଟେ ଲଢୁଆ ମନୋବୃତ୍ତି ଅଛି, ସେଇଟା ତ ଯେକୌଣସି ଲୋକ କହିବେ, ଯେକୌଣସି କଠିନ ପରିସ୍ଥିତିରେ ତାଙ୍କ ଭିତରେ। ସେଥିପାଇଁ କିଏ ଦଳ ଭିତରେ କଣ ହେଇପାରେ, ରାଗିପାରେ ପାରେ, କିନ୍ତୁ ତାଙ୍କର ସେ ଯେଭଳି ଭାବରେ ଦଳର ପତାକାକୁ, ମର୍ଯ୍ୟାଦାକୁ, ସମ୍ମାନକୁ ସମ୍ବଲପୁର ସହରରେ ରଖିଛନ୍ତି, ଯୋଉଥିପାଇଁକା ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୋଟେ ପ୍ରଭାବ ପଡୁଛି। ତାକୁ ବିଚାର ନେଇକି ଦଳର ତାଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା, ମୁଁ ଭାବୁଛି କୋଉଠି ନା କୋଉଠି ଦେଇନି।
ସେ ମଧ୍ୟ ଅସୁସ୍ଥ ହେଲେଣି ଅନେକ ସମୟରେ, ତଥାପି ମଧ୍ୟ ସେ ଲଢ଼ିବାରେ ଚାଲି।
ଦଳରେ ତାଙ୍କୁ ପ୍ରକୃତରେ କେତେ ଅଣଦେଖା କରାଯାଉଥିଲା କି ନାହିଁ, ଏ ତମାମ ପ୍ରଶ୍ନ ଯାହା ଯାହା ଆମ ମନରେ ଉଙ୍କି ମାରୁଛି। ଯୁକ୍ତ ରବି ଦାସ, ଭାରତୀୟ ଜନତା ପାର୍ଟିର ସିନିୟର ଲିଡର ହିଁ ଯଦି ପ୍ରତିକ୍ରିୟା ରଖୁଛନ୍ତି ତାହେଲେ ସ୍ପଷ୍ଟତା ଆସିପାରିବ। ଯେଉଁ ଯେଉଁ ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ରବି ଦାସ। ତ ଭୁବନେଶ୍ୱରରେ ଚାଲିଥିବା ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳିର ଦ୍ୱିତୀୟ ଦିନ ସରିଲା। ସମ୍ମିଳନୀରୁ କିଛି ସମୟ ପୂର୍ବରୁ ବାହାରି ରାତ୍ରିଯାପନ ପାଇଁ ରାଜଭବନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ହୋଇଥିବା ଆଲୋଚନାର ଦ୍ୱିତୀୟ ଦିନରେ ଆଜି ସାମିଲ ହୋଇଥିଲେ ମୋଦି। ତା ସହିତ ଗୃହମନ୍ତ୍ରୀ ଶାହା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉପସ୍ଥିତିରେ ପ୍ରେଜେଣ୍ଟେସନ ଦେଇଛନ୍ତି ବିଭିନ୍ନ ୱାର୍କିଂ ଗ୍ରୁପ୍। ତଟ ସୁରକ୍ଷାରୁ ନେଇ ସାଇବର ସିକ୍ୟୁରିଟି, ମାଓବାଦରୁ ଆତଙ୍କବାଦ ସମସ୍ୟା ପର୍ଯ୍ୟନ୍ତ ପ୍ରତିଟି ପ୍ରସଙ୍ଗରେ ହୋଇଛି ବିସ୍ତୃତ ଆଲୋଚନା।
ଦିନତମାମ ମାରାଥନ ଚର୍ଚ୍ଚା, ବିଭିନ୍ନ ୱାର୍କିଂ ଗ୍ରୁପ୍ ଦ୍ୱାରା ଟପିକ୍ ୱାରି ପ୍ରେଜେଣ୍ଟେସନ, ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜ ଗୁଡ଼ିକର କିପରି କରିବେ ସାମ୍ନା, ସାଇବର ଅପରାଧ ଉପରେ କେମିତି ଲାଗିବ ଲଗାମ, ମାଓ ସମସ୍ୟାରୁ ନେଇ ନାର୍କୋଟିକ୍ସ, ତଟ ସୁରକ୍ଷାରୁ ନେଇ ଆର୍ଥିକ ସୁରକ୍ଷା, ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ। ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳିରେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ହୋଇଛି ମାରାଥନ ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଡିଜିପି ଏବଂ ଆଇଜିମାନଙ୍କ ସହ ବିଚାର ବିନିମୟ କରିଛନ୍ତି ପିଏମ୍ ମୋଦି। ଯୋଗ ସେସନରୁ ଆରମ୍ଭ ହୋଇଥିଲା ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ, ଯାହା ସକାଳ 6:30ରୁ 7ଟା ଯାଏଁ ଚାଲିଥିଲା। ଏହାପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦି ଲୋକସେବା ଭବନରେ ପହଞ୍ଚିବା ପରେ 8:30ଠାରୁ ଆରମ୍ଭ ହୋଇଥିଲା ସମ୍ମିଳନୀ। ଟପିକ୍ ୱାରି ପ୍ରେଜେଣ୍ଟେସନ ଭିତରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନିଜର ବହୁମୂଲ୍ୟ ମତ ରଖିବାର ସୁଯୋଗ ପାଇଛନ୍ତି ଟପ୍ କପ୍। ଉଦ୍ଘାଟନୀ ଦିବସରେ ଦେଶର ପୂର୍ବ ସୀମାରେ ସୁରକ୍ଷା ଚ୍ୟାଲେଞ୍ଜ, ଅନୁପ୍ରବେଶ ସମସ୍ୟା, ଅର୍ବାନ ପୋଲିସିଂ, ଅନ୍ତର୍ଜାତୀୟ ସୀମା ସୁରକ୍ଷା ଉପରେ ଫୋକସ୍ ସହ ଶୂନ୍ୟ ସହନଶୀଳ ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ ଶାହା। ମାଓ ଦମନ କ୍ଷେତ୍ରରେ ବିଭିନ୍ନ ରାଜ୍ୟର ମଡେଲ ଉପରେ ଆଲୋଚନା ସହ ବିତର୍କ ବି ହୋଇଥିଲା।
ଦେଶରେ ଅନୁପ୍ରବେଶ କିଭଳି ଭାବେ ରୋକାଯାଇପାରିବ, ତା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହିତ ଏଠି ପାୱାର ପଏଣ୍ଟ ରିପ୍ରେଜେଣ୍ଟେସନ ମଧ୍ୟ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଉପସ୍ଥିତ ରହିଛନ୍ତି।
ଗୋଟିଏ ପଟେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବିଚାର ବିମର୍ଶ, ଆରପଟେ ଖଲିସ୍ତାନୀ ଉଗ୍ରବାଦୀ ପନ୍ନୁ ନାଁରେ ଓଡ଼ିଆ ସାମ୍ବାଦିକଙ୍କ ପାଖକୁ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆସିଥିବା ଧମକପୂର୍ଣ୍ଣ ଇମେଲକୁ ନେଇ ହଇଚଇ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ନବୀନ ଦାସଙ୍କ ପାଖକୁ ଆସିଛି ଏଭଳି ମେଲ୍। ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରି ବାର୍ତ୍ତା ଦେବା ସହ ଆସନ୍ତାକାଲି ଏଠାରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ଅକ୍ଷୟ ସାହୁ ଥାନାରେ ଜଣାଇବା ପରେ ତାଙ୍କ ଅଫିସରେ ପହଞ୍ଚି ତନାଘନା କରିଥିଲା crime branch team.
1st December, D-Day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh.
ସେ ମେଲରେ ସିଧାସଳଖ ସେ ଲେଖିଛି, ଆସନ୍ତାକାଲି ଡିସେମ୍ବର 1 ଡି ଡେ। ଡି ଡେ ଅର୍ଥ ମାନେ ଆପଣଙ୍କର ଯୋଉଟା ଇଂରାଜୀରେ ଯଦି ସରଳ ଭାଷାରେ ଆମେ ବୁଝେଇବା, ଡି ଡେ କହିଲେ ଗୋଟେ ଦିନ, ଯୋଉଦିନ କୌଣସି ଦିନ କିଛି ଗୋଟେ କାର୍ଯ୍ୟ ସାଧିତ କରିବା ପାଇଁ ସ୍ଥିର କରାଯାଇଥାଏ, ତାକୁ ଡି ଡେ କୁହାଯାଏ। ଆପଣଙ୍କର ଭଲ କାମ ହଉ, ଖରାପ କାମ ହଉ।
ଏ ବାଛି ବାଛିକି ସାମ୍ବାଦିକମାନଙ୍କୁ କାହିଁକି ପଠାଉଛନ୍ତି? ତାର ସିମ୍ପଲ ତାର ଉଦ୍ଦେଶ୍ୟ ହେଲା ଯେ ପ୍ରଚାରରେ। ପୁଣି କୋଉ ଦିନ ବନ୍ଦ କରିବା ପାଇଁ କହୁଛନ୍ତି? 1 ତାରିଖ ଦିନ ଯୋଉଦିନ ସରିବ, ଏମାନେ ସବୁ ଫେରିବେ।
ତ ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି, ଶୁଣିବା।
ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି ତୁମର।
ଆଜ୍ଞା, ଆପଣଙ୍କ ଉପସ୍ଥିତିରେ କହିଲେ।
କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ କୌଣସି ପ୍ରକାର ନାହିଁ।
ଆଜ୍ଞା, ସେ ଆଉ ଗୋଟେ କଥା ମଧ୍ୟ କହିଲେ, ରୀତିମତ ଭାବରେ ମୋ ବିରୁଦ୍ଧରେ ଲୋକ ଲଗାଯାଉଛି, ଗୋଟେ ବୟାନ ରଖିଛନ୍ତି।
କିଛି କହିନାହାନ୍ତି, ତୁମେ ବୁଝିବା ଭୁଲ। ଏଇଟା ଶ୍ରଦ୍ଧାଞ୍ଜଳି ସଭା ଥିଲା, ଏସବୁ ବିଷୟ ଚର୍ଚ୍ଚା ଆଲୋଚନା ନ କରିବାଟା ଉଚିତ ହେବ।
ତୁମେ ସେ ବିଷୟରେ ଆଲୋଚନା ତୁମେ ନ କରିବା ଉଚିତ। ଶ୍ରଦ୍ଧାଞ୍ଜଳି ସଭା ଆସିକି ଏ ବିଷୟ ପଚାରିବାଟା ଉଚିତ ନୁହେଁ।
ଆଜ୍ଞା, ସେ ଯେହେତୁ ମଞ୍ଚରେ କହିଲେ, ଶ୍ରଦ୍ଧାଞ୍ଜଳି ମଞ୍ଚରେ କହିଲେ।
ତୁମେ ସମୀର ଦେଙ୍କ ପାଇଁ ଆସିଥିଲ କି କାହା ପାଇଁ ଆସିଥିଲ, ସେତିକି ତୁମେ ଯେତିକି ଶ୍ରଦ୍ଧାଞ୍ଜଳି ସଭାରେ ଯାହା ନ୍ୟୁଜ୍ ହେବା ଉଚିତ ସେଇଟା କର। ଯଦି ସେଇଟା ନ କର, ତୁମର ସାମ୍ବାଦିକର ଯାହା ଯେଉଁ ଏଥିକ୍ସ ସେଇଟା ଭୁଲ ଭଟକା ହେବ ଟିକେ ହେଲା।
ଦୁଃଖଦ ଖବର ହେଉଛି ଯେ ବାପା ଟ୍ରାକ୍ଟର ଚକ ତଳେ ଚାଲିଗଲା ଛୋଟ ପୁଅଟିର ଜୀବନ। ଏ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଫାଣ୍ଡି ନାରାୟଣନଗର ଗାଁରେ। ମୃତ ପୁତ୍ର ସନ୍ତାନର ବୟସ ମାତ୍ର 4 ବର୍ଷ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ବାପା ଅନିଲ କର୍ଣ୍ଣ ଟ୍ରାକ୍ଟର ପଛକୁ ଘୁଞ୍ଚାଉଥିଲେ ଏବଂ ଏହି ସମୟରେ ହଠାତ୍ 4 ବର୍ଷର ଶିଶୁପୁତ୍ର ଆହ୍ୱାନ କର୍ଣ୍ଣ ଦୌଡ଼ି ଆସିବା ସହିତ ଚାପି ହୋଇଯାଇଥିଲା ଟ୍ରାକ୍ଟର ଚକ ତଳେ। ପରେ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ଶିଶୁପୁତ୍ର ଆହ୍ୱାନ କର୍ଣ୍ଣକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।